ରାଜଧାନୀର ରାଜମହଲ ରାଜରାସ୍ତା ଉପରେ ହିଟ୍ ଆଣ୍ଡ ରନ୍ ଭଳି ମାମଲା ଏବେ ରାଜଧାନୀବାସୀଙ୍କୁ ସ୍ତବ୍ଧ କରିଛି। ଗତକାଲି ରାତିରେ ଜଣେ ଶ୍ରମିକ ନିଜର କାମ ସାରି ଏ ଯେଉଁ ରାଜମହଲ ରାଜରାସ୍ତାରେ ଶୋଇଯାଇଥିଲେ, କିନ୍ତୁ ସେହି ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲା, ଯାହାକୁ ନେଇ ରାଜଧାନୀବାସୀ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ନଜର ରଖିଛନ୍ତି। ସେପଟେ ରାଜଧାନୀରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରୁଛି, ତାହା ଉପରେ ନଜର ରଖିବା ପାଇଁ ସବୁ ଜାଗାରେ CCTV ଲାଗିଛି। କିନ୍ତୁ ଏ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଡ୍ରାଇଭର ଜଣଙ୍କ ଉପରେ କାହିଁକି CCTV ନଜର ରଖିପାରିଲାନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏପଟେ ରାଜଧାନୀ ଭଳି ସମ୍ବେଦନଶୀଳ ଜାଗାରେ ଯେତେବେଳେ ଶ୍ରମିକମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠି କାମ କରୁଛନ୍ତି ଏବଂ ସେମାନଙ୍କୁ ରାତିରେ ଆଶ୍ରୟ ପାଇଁ ଜାଗାଟିଏ ମିଳୁନି, ସେମାନେ ରାଜଧାନୀର ରାଜରାସ୍ତାକୁ ଆପଣେଇ ନେଉଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବିଶ୍ରାମ ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେଗୁଡ଼ିକରେ କାହିଁକି ଖୋଲାଯାଉନି, ସେମାନଙ୍କୁ କାହିଁକି ସୁରକ୍ଷିତ ରାତ୍ରି ଯାପନ କରିବା ପାଇଁ ଦିଆଯାଉନି, ତାକୁ ନେଇ ମଧ୍ୟ ରାଜ୍ୟବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପଟେ ଯେଉଁଭଳି ଭାବରେ ଏ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ହାଇ ସ୍ପିଡ଼ରେ ରାଜମହଲ ଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ଏଠି ଯେତେବେଳେ ବିଳମ୍ବିତ ରାତିରେ ଗାଡ଼ି ଚାଲିଛି, ତ ସେ ଯେଉଁ ଗାଡ଼ି ଉପରେ କାହିଁକି କମିଶନରେଟ୍ ପୋଲିସ ନଜର ରଖିପାରିନି? ଏପଟେ ସେ ଯେଉଁ ସମ୍ପୃକ୍ତ ଯେ ଚାଳକ ଜଣକ, ତାହାର ମଧ୍ୟ ପତ୍ତା ପାଉନି ପୋଲିସ। ସେପଟେ ଯେ ମୃତକ ଅଛନ୍ତି, ଯେଉଁ ରାଜଧାନୀର ରାଜରାସ୍ତାରେ ଶୋଇଥିବା ଶ୍ରମିକ ଜଣଙ୍କର ମଧ୍ୟ ଠିକଣା ପାଇପାରିନି ପୋଲିସ। କିନ୍ତୁ ଏହାକୁ ନେଇକି ସବୁଠି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କାହିଁକି କମିଶନରେଟ୍ ପୋଲିସ ସେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରୁନି। ତେବେ ରାଜଧାନୀରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ପାଉଛି, ବେକାରୀ ସମସ୍ୟା ରାଜ୍ୟରେ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଅନେକ ଶ୍ରମିକ ମଧ୍ୟ ସେମାନେ ଆସି ରାଜଧାନୀରେ କର୍ମସଂସ୍ଥାନକୁ ଆପଣେଇ ନେଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ କାହିଁକି ଯାତ୍ରୀ ଆଶ୍ରୟସ୍ଥଳୀଟେ, ବିଶ୍ରାମାଗାରଟେ ଖୋଲାଯାଉନି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।